ଟିକେ କଟକଣା ରହିଛି ଆମେ କହିପାରିବା ନିଶ୍ଚିତ ଭାବରେ, ଯାହାକୁ ନିମନ୍ତ୍ରଣ ପତ୍ର ଦିଆଯାଇଛି ସେମାନେ ଆସିଛନ୍ତି, କିଛି ସାଧାରଣ ଲୋକ ମଧ୍ୟ ଆସିଛନ୍ତି। ଆପଣ କେତେ ଉତ୍ସାହିତ ଯେଉଁ ପାଇକ ବିଦ୍ରୋହକୁ ନେଇକି ଆମେ ଓଡ଼ିଆ ପୁଅ ଗର୍ବିତ?
ଓଡ଼ିଶାର ୟୁନିଭର୍ସିଟି ପିଲାମାନେ ସବୁ ଆସି NSS camp Prananath କଲେଜରେ ହେଇଥିଲା, ମାନେ 80 ମସିହାରେ ଆଜ୍ଞା, 81।
ଆଜି କେତେ ଉତ୍ସାହିତ?
ହଁ, ଶୁଣନ୍ତୁ, ସେତେବେଳେ ଗଛ ଲଗେଇଥିଲୁ ବରୁଣେଇରେ, ସେତେବେଳେ ପାଇକମାନଙ୍କର ଆମେ ଜାଣିଥିଲୁ। କିନ୍ତୁ ଦୁଃଖର କଥା, ଓଡ଼ିଶାର କେହି ବି ପାଇକ ବିଦ୍ରୋହକୁ ମାନେ ସ୍ୱାଧୀନତା ସଂଗ୍ରାମରେ ନେଇପାରିଲେନି। ସେଇଟା ଆମକୁ ଦୁଃଖ ଲାଗୁଛି। ବର୍ତ୍ତମାନ ଯାହା ଆସିଛି, ଓଡ଼ିଶା ଆଗରେ ଚାଲିବ ପାଇକ ବିଦ୍ରୋହ ମାଧ୍ୟମରେ ସଂଗ୍ରାମରେ। ଏଇ ଯେଉଁ ସଂଗ୍ରାମଟା 40 ବର୍ଷ ପରେ ସିପାହୀ ବିଦ୍ରୋହ ହେଲା।
ଏବେ କେତେ ଉତ୍ସାହିତ ଅଛନ୍ତି?
ଆଜ୍ଞା?
ଆଜି କାର୍ଯ୍ୟକ୍ରମକୁ ନେଇ କେତେ ଉତ୍ସାହିତ ଆପଣ?
ଓଡ଼ିଶାର ସମସ୍ତେ ଗର୍ବିତ, ଓଡ଼ିଶାର ଜନସାଧାରଣ। ଆମେ ରାୟଗଡ଼ାରୁ ଆସିଛୁ, ଓଡ଼ିଶାର ସମସ୍ତେ ଗର୍ବିତ। ଓଡ଼ିଆ ଏଥିପାଇଁ ଗର୍ବିତ, ବ୍ରିଟିଶ ମାନେ ଉପନିବେଶବାଦର ଲୋପ ପ୍ରଥମେ ଓଡ଼ିଆମାନେ ହିଁ କରିଥିଲେ। ପ୍ରଥମେ ଓଡ଼ିଆମାନେ ହିଁ ଉପନିବେଶବାଦକୁ ଉଠାଇଥିଲେ। କିନ୍ତୁ ସେତେବେଳେ କେତୋଟି ଚକ୍ରାନ୍ତ ଗୋଷ୍ଠୀ, ରାଜାମାନଙ୍କର ଚକ୍ରାନ୍ତ ଗୋଷ୍ଠୀ ବକ୍ସି ଜଗବନ୍ଧୁଙ୍କୁ ଅସୁବିଧାରେ ପକାଇଥିଲେ। ଏଇଥିପାଇଁ ଓଡ଼ିଆ ପତନ ହେଲା।
ଉତ୍ସାହିତ ଅଛନ୍ତି ଆପଣ?
ସାର୍?
ନିଶ୍ଚିତ ଭାବରେ ଉତ୍ସାହିତ।
ମୁଁ ନୁହଁ, ଓଡ଼ିଶାବାସୀ। ହଁ।
ସମସ୍ତେ ଉତ୍ସାହିତ ଯେଭଳି ଭାବରେ କହୁଥିଲେ, ସୁଦୂର ରାୟଗଡ଼ାରୁ ଚାଲି ଆସିଛନ୍ତି। ଆଉ କିଛି ଲୋକ ଅଛନ୍ତି। ଆପଣଙ୍କୁ କେତେ ଖୁସି ଲାଗୁଛି ଆଜି ଏଇ ଯେ ବରୁଣେଇ?
ଭାରି ଖୁସି ଲାଗୁଛି। ଆମ ଘର ମାନେ ଖୋର୍ଦ୍ଧା, ଘର ହେଉଛି ଟାଙ୍ଗି। ମୁଁ ଜଣେ ପାଇକା ଘର ଗୁରୁ। ମୋ ନାଁ ସୁକାନ୍ତ ଷଣ୍ଢ। ଆଉ ମୋତେ ବହୁତ ଖୁସି ଲାଗୁଛି।
ଏବଂ କେବଳ ଖୋର୍ଦ୍ଧାରୁ ନୁହଁ, ସୁଦୂର ରାୟଗଡ଼ାରୁ ମଧ୍ୟ ଲୋକ ଆସି ପହଞ୍ଚିଛନ୍ତି ଏବଂ ଓଡ଼ିଶାବାସୀ ଗର୍ବିତ, ଏହି ମୁହୂର୍ତ୍ତକୁ ଅପେକ୍ଷାରତ ଥିଲେ ବୋଲି ଯାହା ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି।
ସାଧାରଣ ଲୋକ ହିସାବରେ,
ଅରିନ୍ଦମ ଦାସ ଆମ ପ୍ରତିନିଧି ସିଧାସଳଖ ଏନେ ଅଧିକ ସୂଚନା ଦେଉଥିଲେ। ତେବେ ଏଇ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛି ଯେ ବରୁଣେଇରୁ ସିଧାସଳଖ ଚିତ୍ର।
ଅତିଥି ଶ୍ରୀମତୀ ସବିତା କୋବିନ୍ଦ, ଭାରତର ପ୍ରଥମ ମହିଳା। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ ମଞ୍ଚ ଉପରେ। ମାନ୍ୟବର ରାଷ୍ଟ୍ରପତିଙ୍କ ପାଇଁ ଅପେକ୍ଷା। ମାନନୀୟ ରାଷ୍ଟ୍ରପତି ମଞ୍ଚ ନିକଟରେ ଆସି ପହଞ୍ଚିଗଲେଣି ଏବଂ ଠିକ୍ ସମୟରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଜମ୍ବୁ ଦ୍ୱୀପ ଜଗତରେ ସାର, ଜଗତର ଯେତକ ବୀର ଡରି ମରି ତତେ ନ ଯାଆନ୍ତି ପରତେ, ସେହି ଜାଣନ୍ତି ସେହି ଡରନ୍ତି, ଜାଣ ଆମ ଯାତ୍ରା ଅପଲଟ ରେ ବୀରବର। ଏ ଅପଲଟ ଯାତ୍ରା, ଯେଉଁ ଯାତ୍ରାରେ ବାହାରିଥିଲେ ବୀର ପାଇକାମାନେ ବକ୍ସି ଜଗବନ୍ଧୁଙ୍କର ନେତୃତ୍ୱରେ ଏବଂ ଥରହର କରିଥିଲେ ବ୍ରିଟିଶ ସାମ୍ରାଜ୍ୟକୁ ଦୀର୍ଘ 19 ବର୍ଷ ଧରି। କିଭଳି ଥିଲା ସେ ବଳିଦାନ, କିଭଳି ଥିଲା ସେ ତ୍ୟାଗ, ଆଜି ବି ଅନୁଭବ କଲେ ଶରୀର ରୋମାଞ୍ଚିତ ହୋଇଉଠେ। 123 ଜଣ ପାଇକ ନେତାଙ୍କୁ ଦ୍ୱୀପାନ୍ତର ଦିଆଯାଇଥିଲା। ବାମଦେବ ପାଟ୍ଟଯୋଶୀ ଓ ନାରାୟଣ ପରମଗୁରୁଙ୍କୁ 14 ବର୍ଷ ଜେଲ ଦଣ୍ଡ ଦିଆଯାଇଥିଲା। ପରଶୁରାମ ରାଉତରାୟଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା ଏବଂ ଏହାର ଆରମ୍ଭ ହୋଇଥିଲା ଜୟୀ ରାଜଗୁରୁଙ୍କ ଠାରୁ। ଜୟୀ ରାଜଗୁରୁ।
We can start with the felicitation. Felicitation of members on dais.
ठीक ठीक ठीक। ये तो आपका जो दिया था।
ସିଧାସଳଖ ଚିତ୍ର ଦେଖୁଛନ୍ତି ଖୋର୍ଦ୍ଧା ବରୁଣେଇରୁ। ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ତମାମ ଅତିଥି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମଧ୍ୟ ଅଛନ୍ତି, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଥିବାର ଚିତ୍ର ଆସି ପହଞ୍ଚୁଛି। ଏ କିଛି ସମୟ ତଳେ ସମସ୍ତ ଅତିଥି ପହଞ୍ଚିଥିବା ବେଳେ ଆଉ ମାତ୍ର କିଛି ସମୟ ମଧ୍ୟରେ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବ। ଏ ଚିତ୍ର ଆମେ ସିଧାସଳଖ ଆପଣଙ୍କୁ ପହଞ୍ଚାଉଛୁ ଖୋର୍ଦ୍ଧା ବରୁଣେଇରୁ। ମଞ୍ଚ ଉପରେ ତମାମ ଅତିଥିମାନେ ଆସି ପହଞ୍ଚିଛନ୍ତି। କେନ୍ଦ୍ରମନ୍ତ୍ରୀ, ରାଜ୍ୟପାଳ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ ସମସ୍ତେ ଉପସ୍ଥିତ ଅଛନ୍ତି, କାରଣ ଆଜି ହେଉଛି ସେହି ଦିନ, ପ୍ରାୟ 200 ବର୍ଷ ପୂର୍ତ୍ତି ଅବସରରେ ପାଇକ ବିଦ୍ରୋହର ଆଜି ସ୍ମୃତିସ୍ଥଳର ଶିଳାନ୍ୟାସ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏଥିପାଇଁ ବରୁଣେଇରେ ଭବ୍ୟ ଆୟୋଜନ କରାଯାଇଛି। ଏହି ଚିତ୍ର ହେଉଛି ବରୁଣେଇର ଚିତ୍ର, ଯେଉଁଠି ମଞ୍ଚ ତଳେ ଦେଖନ୍ତୁ ଅନେକ ଲୋକ ଉପସ୍ଥିତ ଅଛନ୍ତି ଏବଂ ଅପେକ୍ଷା କରିଛନ୍ତି ଯେ କେତେବେଳେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶିଳାନ୍ୟାସ କରିବା ସହିତ ସେମାନଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ପ୍ରଦାନ କରିବେ। ଏବଂ ମଞ୍ଚ ବାହାରର ଯେଉଁ ଦୃଶ୍ୟ ସାମ୍ନାକୁ ଆସିଥିଲା, ଅରିନ୍ଦମ ଦାସ ଆମ ପ୍ରତିନିଧି ଲଗାତାର ଦେଖାଉଥିଲେ ଯେ ମଞ୍ଚ ବାହାରେ ମଧ୍ୟ ସମାନ ସଂଖ୍ୟକ ଲୋକଙ୍କର ଭିଡ଼ ଜମିଛି। ପାଇକ ସମର କଳାର ପ୍ରଦର୍ଶନ ମଧ୍ୟ କରାଯାଉଛି ଏବଂ ସମସ୍ତେ ନିଜ ଇତିହାସକୁ ନେଇ ଆଜି ଗର୍ବ ଅନୁଭବ କରିବା ସହିତ 200 ବର୍ଷ ପୂର୍ତ୍ତି ଅବସରରେ ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ତାହା କେବଳ ଖୋର୍ଦ୍ଧା ନୁହେଁ, ସମଗ୍ର ଓଡ଼ିଶାବାସୀଙ୍କୁ ଗର୍ବିତ କରୁଛି ବୋଲି ପ୍ରତିକ୍ରିୟା ସାମ୍ନାକୁ ଆସି ପହଞ୍ଚୁଛି। କାରଣ ଆମେ ଦେଖୁଥିଲୁ ଯେ ରାୟଗଡ଼ାରୁ ଲୋକ ଆସି ପହଞ୍ଚିଛନ୍ତି, କଳାହାଣ୍ଡିରୁ ମଧ୍ୟ ଲୋକ ଆସି ପହଞ୍ଚିଛନ୍ତି। ସମସ୍ତଙ୍କର ସେ ଗୋଟିଏ କଥା, ଗୋଟିଏ ଗାଥା ଯେ ଓଡ଼ିଆ ପୁଅ ପ୍ରଥମେ ଇଂରେଜ ଶାସନ ବିରୋଧରେ ଅସ୍ତ୍ର ଉଠାଇଥିଲା, ପ୍ରଥମେ ଇଂରେଜ ଶାସନର କର୍ତ୍ତୃତ୍ୱ ନ ମାନି ଅନେକ ଦିନ ପର୍ଯ୍ୟନ୍ତ ନିଜକୁ ସ୍ୱାଧୀନ ମଧ୍ୟ ରଖିପାରିଥିଲା। ତେ ବଳରାମ ଲେଙ୍କା ଆମ ଖୋର୍ଦ୍ଧା ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ବଳରାମ, ରାଷ୍ଟ୍ରପତି ଆସି ପହଞ୍ଚିଛନ୍ତି, ତମାମ ମୁଖ୍ୟ ଅତିଥି ଆସି ପହଞ୍ଚିଛନ୍ତି, ତମାମ ଅତିଥି ମଞ୍ଚାସୀନ ଅଛନ୍ତି। ମାହୋଲ କୁହନ୍ତୁ ଏବଂ ଆଉ କେତେ ସମୟର ଅପେକ୍ଷା ଯେ ରାଷ୍ଟ୍ରପତି ଶିଳାନ୍ୟାସ କରିବା ପାଇଁ?